ପୁରୀ-ହାଓ୍ବଡ଼ା ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ଟ୍ରେନର ଖାଲି ବଗି ଲାଇନଚ୍ୟୁତ ହୋଇଛି। ମାଳତିପାଟପୁର ଷ୍ଟେସନରେ ଖାଲି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ବଗିର ଦୁଇଟି ତାର ଚକା ଟ୍ରାକ୍ରୁ ବାହାରି ପଡ଼ିଛି। ଏଥିରେ କୌଣସି ବିଶେଷ କ୍ଷୟକ୍ଷତି ହୋଇନଥିବା ବେଳେ ଘଟଣାସ୍ଥଳରେ ରେଳ ବିଭାଗର କର୍ମଚାରୀ ପହଞ୍ଚି ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା ଇଏ ବର୍ତ୍ତମାନ ସମୟରେ ପୁରୀ ପାଖରେ, ପୁରୀର ମାଳତିପାଟପୁର ପାଖରେ ଟ୍ରେନର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ପୁରୀ-ହାଓ୍ବଡ଼ା ଏକ୍ସପ୍ରେସ ଲାଇନଚ୍ୟୁତ, ଟ୍ରେନର ଖାଲି ବଗି ଲାଇନଚ୍ୟୁତ ହୋଇଛି। ମାଳତିପାଟପୁର ଷ୍ଟେସନରେ ଖାଲି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ବଗିର ଦୁଇଟି ଚକା ଟ୍ରାକ୍ରୁ ବାହାରି ପଡ଼ିଛି। ଏଥିରେ କୌଣସି କ୍ଷୟକ୍ଷତି ହୋଇନି, କିନ୍ତୁ ଘଟଣାସ୍ଥଳରେ ରେଳ ବିଭାଗର କର୍ମଚାରୀ ପହଞ୍ଚି ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୌମିତ୍ର ହରିଚନ୍ଦନ ଆମ ସହିତ ଅଛନ୍ତି। ସୌମିତ୍ର, ପୁରୀ-ହାଓ୍ବଡ଼ା ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି, କିଭଳି ଭାବରେ ଲାଇନଚ୍ୟୁତ ହେଲା ଏବଂ କେଉଁମାନେ ଘଟଣାସ୍ଥଳରେ ପହଞ୍ଚିଲେଣି? ଏବେ ଅନ୍ୟାନ୍ୟ ରେଳ ସେବା କିଭଳି ଭାବରେ ଚାଲିଛି ବା ସେସବୁ କିଛି ଅସୁବିଧା ହୋଇଛି କି?
ଦେଖନ୍ତୁ ଅବିନାଶ, ମୁଁ ପ୍ରଥମେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଯେ ପୁରୀ-ହାଓ୍ବଡ଼ା ଯେଉଁ ରେଳ ଯେଉଁ ଏକ୍ସପ୍ରେସ୍ ରହିଥିଲା, ସେ ଏକ୍ସପ୍ରେସ୍ର ଖାଲି ବଗି, ଯାହାକି ଆମେ ବର୍ତ୍ତମାନ ଅଛୁ ମାଳତିପାଟପୁର ଷ୍ଟେସନ ଠାରେ, ଏଇଠାରେ ହିଁ ସେ ଖାଲି ବଗି ରହିଥିଲା ଏବଂ 8ଟା 15ରେ ପୁରୀରୁ ଏହା ଛାଡ଼ିବାର ରହିଥିଲା। ତେଣୁ ଖାଲି ବଗି କରି ଖାଲି ବଗିକୁ ସିଧାସଳଖ ମୁଖ୍ୟ ଯେଉଁ ରେଳ ଷ୍ଟେସନ ଅଛି ପୁରୀ ଷ୍ଟେସନକୁ ନିଆଯାଉଥିଲା। ନିଆଯାଉଥିବା ସମୟରେ ଏଭଳି ଅଘଟଣ ଘଟିଛି। ଟ୍ରେନ୍ର ଯେଉଁ ବଗି ରହିଛି S2 ଏବଂ S4 ଏବଂ S3 ବଗି, S3 ଏବଂ S2, ଏଇ ଦୁଇଟି ବଗି ସମ୍ପୂର୍ଣ୍ଣ ଭାବେ ଲାଇନଚ୍ୟୁତ ହୋଇଛି ଏବଂ ଆମେ କହିପାରିବା ଡାଉନ୍ ଲାଇନ୍ରେ ଏ ଯେଉଁ ଟ୍ରେନ୍ଟି ଯାହାକି ଲାଇନଚ୍ୟୁତ ହୋଇଛି। ଏବଂ ବିଶେଷତଃ ମୁଁ ସହଯୋଗୀ ସାଗରକୁ କହିବି, ସେ ସିଧାସଳଖ ଏପଟର ଚିତ୍ର ଦେଖାଇବେ। ଆପଣ ଦେଖିପାରୁଥିବେ ଅତ୍ୟନ୍ତ ସଙ୍ଗୀନ ଭାବରେ ଏଇ ଯେଉଁ S2 ବଗିଟି ଯାହାକି ଲାଇନଚ୍ୟୁତ ହୋଇଛି। ସବୁଠୁ ବଡ଼ ଆଶ୍ୱସ୍ତି କଥା ଆମେ ଏହା କହିପାରିବା ଯେ ଗାଡ଼ିରେ କୌଣସି ପ୍ୟାସେଞ୍ଜର ନଥିଲେ। ଏ ଗାଡ଼ିଟି ସିଧାସଳଖ 8ଟା 15ରେ ପୁରୀ ରେଳ ଷ୍ଟେସନରୁ ଛାଡ଼ିଥାନ୍ତା। ତେଣୁ ଖାଲି ବଗି ଏଇଠାରେ ହିଁ ମାଳତିପାଟପୁର ଷ୍ଟେସନରେ ରହିଥିଲା। ତେଣୁ ଏଇ ଷ୍ଟେସନରୁ ଏଇ ଖାଲି ବଗିକୁ ନିଆଯାଇକରି ପୁରୀ ଷ୍ଟେସନରୁ ପ୍ୟାସେଞ୍ଜର ମାନେ ଚଢ଼ିଥାନ୍ତେ ଏବଂ 8ଟା 15ରେ ଟ୍ରେନ୍ ହାୱଡ଼ା ଅଭିମୁଖେ ଯାତ୍ରା କରିଥାନ୍ତା। କିନ୍ତୁ ତା ପୂର୍ବରୁ ଏଭଳି ଅଘଟଣ ଘଟିଲା ଏବଂ ଏ ଅଘଟଣ ଯେହେତୁ ଘଟଣାଟି ଘଟିଛି, ବିଶେଷ ଭାବରେ ଆମେ କହିପାରିବା ଯେ ଯେଉଁ ଯୋଡ଼ିଏ ଯେଉଁ ରହିଛି ଚକ, ସେ ଚକ ଗୁଡ଼ିକ ସିଧାସଳଖ ଖସି ପଡ଼ିଛି। ଏବଂ ଏଇ ଯେଉଁ ଟ୍ରାକ୍ ରହିଥିଲା, ଡାଉନ୍ ଲାଇନ୍ରୁ ମେନ୍ ଷ୍ଟ୍ରିମ୍କୁ ଯିବା ସମୟରେ ଯେହେତୁ ଗୋଟିଏ ଅଙ୍କା ବଙ୍କା ଲାଇନ୍ କୁ ଚେଞ୍ଜ କରାଇବାର ରହିଥିଲା, ତେଣୁ ସେଇଥିପାଇଁ ହିଁ କୌଣସି ନା କୌଣସି ଭାବରେ କିଛି ଅସୁବିଧା ଘଟିଛି, ଯେଉଁଥିପାଇଁ କି ଟ୍ରେନ୍ ପଟରିରୁ ବାହାରି ଯାଇଛି ବା ଲାଇନ୍ ଚ୍ୟୁତ ହୋଇଛି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଅଧିକାରୀମାନେ ପହଞ୍ଚିଲେଣି ଏବଂ ଘଟଣାକୁ ବର୍ତ୍ତମାନ ଅନୁଧ୍ୟାନ ମଧ୍ୟ କରୁଛନ୍ତି ଯେ କେଉଁଭଳି ଭାବରେ ବର୍ତ୍ତମାନ ଅବସ୍ଥା ରହିଅଛି। ଏବଂ ସବୁଠୁ ବଡ଼ କଥା ହେଲା ଅପ୍ ଲାଇନ୍ ଠିକ୍ ରହିଅଛି, ଯାହାଦ୍ୱାରା କି ଯେଉଁ ଗାଡ଼ି କିଛି ଗାଡ଼ି ଚଳପ୍ରଚଳ କରୁଛି, ଯଦିଓ ବିଳମ୍ବରେ ରହିଛି, କିନ୍ତୁ କିଛି ଗାଡ଼ି ଚଳପ୍ରଚଳ କରୁଛି। କିନ୍ତୁ ପୁରୀରୁ ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ଟ୍ରେନ୍ ବର୍ତ୍ତମାନ ଛଡ଼ାଯାଇ ନାହିଁ, ଯାହାକି 8ଟା 15ରେ ଏଇ ଗାଡ଼ି ଥିଲା। ପରବର୍ତ୍ତୀ ସମୟରେ ତପସ୍ୱିନୀ ଏକ୍ସପ୍ରେସ୍ ରହିଛି ଏବଂ ଜଗନ୍ନାଥ ଏକ୍ସପ୍ରେସ୍ ରହିଛି ଏବଂ ଅନ୍ୟାନ୍ୟ ଯେଉଁ ଟ୍ରେନ୍ ଗୁଡ଼ିକ ପୁରୁଷୋତ୍ତମ ଏକ୍ସପ୍ରେସ୍ ରହିଛି, ସେ ଗାଡ଼ି ଗୁଡ଼ିକ ମଧ୍ୟ ବିଳମ୍ବରେ ଯାତ୍ରା କରିବ ବୋଲି ଯାହା ଅନୁମାନ କରାଯାଉଛି। ଯେହେତୁ ଏଇ ଗାଡ଼ିଟି ଏଇ ମାଳତିପାଟପୁର ଷ୍ଟେସନ ଠାରେ ହିଁ ଏମିତି ଅସୁବିଧାର ସମ୍ମୁଖୀନ ହୋଇଛି ଏବଂ ଚକା ଖସି ଯାଇଛି ସିଧାସଳଖ, ତେଣୁ ସେଇ ପରିପ୍ରେକ୍ଷୀରେ ନିହାତି ପକ୍ଷେ ଏହାକୁ ଏଠାରୁ କାଢ଼ିବାକୁ ପଡ଼ିବ। ତେଣୁ ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର କ୍ରେନ୍ ବର୍ତ୍ତମାନ ଡକାଯିବ ବୋଲି ଯାହା ସୂଚନା ରହୁଛି। ଖୋର୍ଦ୍ଧା ରୋଡ଼ ରେଳ ଡିଭିଜନ ପକ୍ଷରୁ କ୍ରେନ୍ ଡକାଯିବ ଏବଂ କ୍ରେନ୍ ଡକାଯାଇ ସିଧାସଳଖ ଏଇ ଯେଉଁ ବଗି ରହିଛି, ଏ ବଗିକୁ କଢ଼ାଯିବ। ଏବଂ ଆପଣ ଦେଖିପାରୁଥିବେ ଯେ ଏ ଘଟଣା କେମିତି ଘଟିଲା ଏବଂ କ'ଣ ପାଇଁ ଘଟିଲା। ନିହାତି ପକ୍ଷେ ଆମେ କହିପାରିବା ଯେ ଯେତେବେଳେ ଟ୍ରେନ୍ଟି ଯେଉଁ ଲାଇନ୍ ରହିଛି, ଯେଉଁ ଆମେ କହିପାରିବା ଯେଉଁ ମେନ୍ ଲାଇନ୍ ରହିଛି, ମେନ୍ ଲାଇନ୍ରୁ ଡାଉନ୍ ଲାଇନ୍ ଏ ରହିଅଛି, ଡାଉନ୍ ଲାଇନ୍ କି ମେନ୍ ଲାଇନ୍ରୁ ଡାଉନ୍ ଲାଇନ୍ରୁ ଆସୁଥିଲା ଏବଂ ଆସୁଥିବା ସମୟରେ ହିଁ କେଉଁଠି ନା କେଉଁଠି ଯେଉଁ ଟ୍ରାକ୍ ଚେଞ୍ଜ ହୁଏ, ଗୋଟେ ଟ୍ରାକ୍ରୁ ଅନ୍ୟ ଗୋଟିଏ ଟ୍ରାକ୍କୁ ଯେତେବେଳେ ସେ ଯାଇଥାଏ, ସେତେବେଳେ ସେ ଟ୍ରାକ୍ଟି ଚେଞ୍ଜ ହୋଇଥାଏ। ତ ସେ ଟ୍ରାକ୍ ଚେଞ୍ଜ ହେବା ସମୟରେ ହିଁ ଏ ଅଘଟଣ ଘଟିଛି ଏବଂ ଟ୍ରାକ୍ରୁ ସେ ଯେଉଁ ଚକ ରହିଛି, ଚକ ଖସିଯାଇଛି। ସ୍ଥାନୀୟ କିଛି ଲୋକମାନେ ଅଛନ୍ତି, ଆମେ ନିହାତି ପକ୍ଷେ ପଚାରିବା କେତେବେଳେ ଘଟଣା ଘଟିଲା, କିଛି ଅନୁମାନ କରିପାରିବେ କି? ଆପଣ ଥିଲେ କି?
ନା, ଆମେ ତ ନଥିଲୁ, ଆମେ ଖବର ପାଇକି ଆସିଲୁ। ଆମର ଘର ଯେହେତୁ ଏଇ ପାଖରେ, ତଥାପି ଏଇ ଦୁର୍ଘଟଣା ହେବା ପ୍ରାୟ ଘଣ୍ଟାଟେ ପାଖାପାଖି ହେଇଗଲାଣି। ତାପରେ ଆମେ ଶୁଣାଶୁଣି କଲାରୁ ସତ ଜାଣିବାକୁ ଟିକେ ଆସିଲୁ ଏଠି, କ'ଣ କେମିତି କ'ଣ ହେଇଛି କ'ଣ ଦେଖିବାକୁ।
ଏଭଳି ଘଟଣା କେବେ ଏମିତି ହେଇନଥିଲା ପ୍ରଥମେ?
ବହୁତ ବର୍ଷ ପରେ ଏଠି ହେଇଛି ଏମିତି ଜାଗା। ପୁରୀ ଏରିଆରେ କେବେ ବି ଏମିତି ହେଇନଥିଲା ଆଜ୍ଞା।
ଏବେ ଫାର୍ଷ୍ଟ ଟାଇମ୍ ଏମିତି ହେଇଛି। ବହୁତ ଲୋକ, କୋଉ ଲୋକଙ୍କର କିଛି ହେଇନି, ସବୁଠୁ ଭଲ କଥା ଏଇଟା, ଲୋକ ବି ସୁରକ୍ଷିତ ଅଛନ୍ତି, ଖାଲି ଗାଡ଼ି ଯେହେତୁ ଥିଲା।
ଆଜ୍ଞା, ଏଇଠି କେତେବେଳେ ଘଟିନଥିଲା, ପ୍ରଥମ ଥର ଘଟିଲା ଏ ଘଟଣା ଆଜ୍ଞା। ଆଉ
ନିହାତି ଏ ଅଞ୍ଚଳର ବାସୀ ଯାହା ଅଛନ୍ତି, ସେମାନେ କହୁଛନ୍ତି ଯେ କେବେ ବି ଏ ଘଟଣା ଘଟିନଥିଲା। ଏବଂ ମୁଁ ଆଉ ଟିକେ ଆଗକୁ ଯିବାକୁ ଚାହିଁବି, ମୋ ସହଯୋଗୀ ଭିଡ଼ିଓ ସାଗରକୁ କହିବି ସେ ଟିକେ ଆଗକୁ ଟିକେ ଆସିବେ। ଆପଣ ଦେଖିପାରୁଥିବେ ଏଇ ଯେଉଁ ବଗିଟି ଅଛି, S2 ବଗି, ଏ ବଗିଟି ସମ୍ପୂର୍ଣ୍ଣ ଭାବରେ ଡିରେଲ୍ ହୋଇଛି ବା ସମ୍ପୂର୍ଣ୍ଣ ଭାବେ ଲାଇନ୍ରୁ ବାହାରକୁ ଯାଇଛି ଏରି। ଏବଂ ନିହାତି ପକ୍ଷେ ଆପଣ ଦେଖିପାରୁଥିବେ ଯେ କିଛି ରେଳ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏ ଘଟଣାକୁ ଦେଖୁଛନ୍ତି, ଅନୁଧ୍ୟାନ ମଧ୍ୟ କରୁଛନ୍ତି। ଆମେ ନିହାତି ପକ୍ଷେ ତାଙ୍କୁ ପଚାରିବାକୁ ଚେଷ୍ଟା କରିବା ଯେ କେଉଁ ପରିସ୍ଥିତିରେ ଏଭଳି ଘଟଣାଟି ଘଟିଲା। ଆଜ୍ଞା, ଏ ଆଜ୍ଞା, हाँ हाँ, तो थोड़ा बताइए कैसे हुआ, क्या क्या?
नहीं बता सकते हैं, हम देखा ही नहीं तो बताए।
नहीं, कब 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 किस टाइम पे हुआ?
हाँ, हम नहीं बता सकते हैं।
किस टाइम पे हुआ?
नहीं बता सकते हैं सर, सही बता।
किस टाइम पे हुआ, क्या क्या हुआ है अभी, क्या हुआ है?
अरे, हम मास्टर ड्राइवर नहीं है भैया, हम तो
क्या हुआ, क्या हुआ, आपने क्या देखे?
हम नहीं कुछ देखे।
टेक्निकल हिसाब में इसको क्या बोल सकते हैं?
सुनिए ना।
ନିହାତି ପକ୍ଷେ ସେ ଆଭଏଡ଼ ସିଧାସଳଖ କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଯେ RPF ଏବଂ ଅନ୍ୟାନ୍ୟ। ଏବଂ ମୁଁ ସିଧାସଳଖ କହିବି, ଆଉ ଗୋଟିଏ ଯେଉଁ ଅପ୍ ଲାଇନ୍ ରହିଛି, ଯାହା ଏଇ ଯେଉଁ ଲାଇନ୍ର ଆର ପାର୍ଶ୍ୱରେ ଅପ୍ ଲାଇନ୍ ରହିଛି, ଯେଉଁ ଲାଇନ୍ରେ ଖୋର୍ଦ୍ଧା ରୋଡ଼ ଆଡ଼ୁ ସମସ୍ତ ଟ୍ରେନ୍ ଗୁଡ଼ିକ ପୁରୀ ଅଭିମୁଖେ ଯାତ୍ରା କରୁଛି, ସେ ରାସ୍ତାରେ ବା ସେ ଟ୍ରାକ୍ରେ କୌଣସି ଅସୁବିଧା ହୋଇନାହିଁ। ସେ ଟ୍ରାକ୍ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ଏବଂ ଟ୍ରେନ୍ ମଧ୍ୟ ଯାତାୟାତ କରୁଛି, କାରଣ ପୂର୍ବରୁ ପୁରୀ କଟକ ପୁରୀ ସଟଲ ମଧ୍ୟ ଯାଇଛି ତାର ନିର୍ଦ୍ଧାରିତ ସମୟ ମଧ୍ୟରେ। ଏବଂ ଆଉ ଗୋଟିଏ ଟ୍ରେନ୍ ମଧ୍ୟ ବର୍ତ୍ତମାନ ଯିବା ପାଇଁ ଯାହା ଆମେ ଅନୁମାନ କରିପାରୁଛୁ ଯେ କିଛି ହର୍ନ ଦେଇ ଗୋଟିଏ ଟ୍ରେନ୍ ମଧ୍ୟ ଆସୁଛି। ଏବଂ ଆପଣ କିନ୍ତୁ ଏଇଠାରେ ଚିତ୍ର ଆପଣ ଦେଖିବାକୁ କହିବି, ସହଯୋଗୀ ସାଗରକୁ କହିବି ସିଧାସଳଖ ଚିତ୍ର ମଧ୍ୟ ଦେଖାଇବେ ଏଇଠାରୁ। ଏବଂ ଏଇ ଦୁଇଟି ଯେଉଁ ବଗି S2 ଏବଂ S3, ଏ ଦୁଇଟି ବଗି ସମ୍ପୂର୍ଣ୍ଣ ଭାବେ ଲାଇନଚ୍ୟୁତ ହୋଇଛି ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ଦୁଇଟି ବଗିକୁ ଏ ଲାଇନ୍ରୁ କାଢ଼ିବା ପାଇଁ ବ୍ୟବସ୍ଥା ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏବଂ ସେଥିପାଇଁ ନିହାତି ପକ୍ଷେ ରେଳ ବିଭାଗର କର୍ମଚାରୀମାନେ ପ୍ରଚେଷ୍ଟା ମଧ୍ୟ କରିବେ, କାରଣ ରେଳ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ପହଞ୍ଚି ସାରିଲେଣି। ଏବଂ ଯେଉଁଭଳି ଭାବରେ ମୁଁ ପୂର୍ବରୁ ପୁଣି ଥରେ କହି ରଖେ ଅବିନାଶ, ଆଶ୍ୱସ୍ତିର କଥା, କୌଣସି ପାସେଞ୍ଜର ନାହାନ୍ତି, ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ଖାଲି ଥିଲା ଏବଂ ଟ୍ରେନ୍ଟି ତା ନିଜ ଗନ୍ତବ୍ୟସ୍ଥଳ, ମାନେ ଆମେ କହିପାରିବେ ଯେ ପୁରୀ ଷ୍ଟେସନକୁ ଯାଉଥିଲା, କାରଣ ସେଠାରୁ 8ଟା 15ରେ ଏ ପୁରୀ ଏକ୍ସପ୍ରେସ୍, ପୁରୀ-ହାଓ୍ବଡ଼ା ଏକ୍ସପ୍ରେସ ହୋଇ ଏହା ଯାତ୍ରା କରିଥାନ୍ତା ହାୱଡ଼ାକୁ। ଏବଂ ଆ ପରବର୍ତ୍ତୀ ଟ୍ରେନ୍ ଯେତେ ଗୁଡ଼ିକ ରହିଛି, ସେ ଟ୍ରେନ୍ ଗୁଡ଼ିକ ମଧ୍ୟ ବର୍ତ୍ତମାନ ପରିପ୍ରେକ୍ଷୀରେ ଲେଟ୍ ରହିଛି। ଏବଂ ମୋ ସହଯୋଗୀ ଭିଡ଼ିଓ ସାଗରକୁ କହିବି ସେ ଆଗକୁ ଟିକେ ଦୃଶ୍ୟ ଦେଖିବାକୁ, କାରଣ ଏଇ ଯେଉଁ ବଗି S2 ବଗି ପାଖରେ ଅଛୁ ଆମେ ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ମୋ ସହଯୋଗୀ ଭିଡ଼ିଓ ସାଗରକୁ କହିବି ସେ ଦେଖାଇବେ। ଏବଂ ଏଇ ଯେଉଁ ବର୍ତ୍ତମାନ ଟ୍ରାକ୍ଟି ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଟ୍ରାକ୍ରୁ ଯେଉଁ ଚକ ଗୁଡ଼ିକ ରହିଛି, ସେ ଚକ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଲାଇନଚ୍ୟୁତ ରହିଛି। ଏବଂ ଆଗକୁ ଟିକେ ନାକୁ ନିହାତି ପକ୍ଷେ କହିବି ଦେଖାଇବାକୁ ମୋ ସହଯୋଗୀ ସାଗରକୁ, କାରଣ କେଉଁଭଳି ଭାବରେ ଦୃଶ୍ୟ ଆପଣ ଦେଖନ୍ତୁ, ଏ ଦୃଶ୍ୟ ନିହାତି ପକ୍ଷେ ଲୋମହର୍ଷଣକାରୀ ଦୃଶ୍ୟ ଅଛି। ଏବଂ ଏଇ କ'ଣ କାରଣ ଥାଇପାରେ?
ସେ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ କଥା। ନିଶ୍ଚିତ ଭାବରେ ସୌମିତ୍ର, ଖବର ଉପରେ ନଜର ରଖନ୍ତୁ ଏବଂ କାହାର ଯଦି ପ୍ରତିକ୍ରିୟା ମିଳିବ ଆମେ ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ନେବା। କିନ୍ତୁ ଇଏ ଅତି ଭୟଙ୍କର ଦୃଶ୍ୟ, ଯଦି ଇଏ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା, କେହି ପ୍ୟାସେଞ୍ଜର ନଥିଲେ। ହାୱଡ଼ା ପୁରୀ ଯାହା 8ଟା 15 ପୁରୀରୁ ଛାଡ଼ିଥାନ୍ତା ଏବଂ ସମ୍ଭବତଃ ବଡ଼ ଦୁର୍ଘଟଣାରୁ ଲୋକେ ବି ବର୍ତ୍ତିଛନ୍ତି, କିନ୍ତୁ ଦୁଇଟି ତାର ବଗି ଲାଇନଚ୍ୟୁତ ହୋଇଛି ଏବଂ ଇଏ ରେଳବାଇ ପକ୍ଷରୁ ଜୋରଦାର ପ୍ରୟାସ କରାଯାଉଛି ତାକୁ ଉଦ୍ଧାର କରିବା ପାଇଁ, ତାକୁ ପୁଣି ଥରେ ଟ୍ରାକ୍କୁ ଆଣିବା ପାଇଁ। ଅପ୍ ଲାଇନ୍ ଯାହା ରହିଛି ତା କ୍ଲିୟର ରହିଛି, ଡାଉନ୍ ଲାଇନ୍ ବର୍ତ୍ତମାନ ସୁଦ୍ଧା ଜାମ୍ ରହିଛି। ଅପ୍ ଲାଇନ୍ରେ ବି ଯେଉଁମାନେ ଖୋର୍ଦ୍ଧା ଡିଭିଜନର ଅଧିକାରୀ ସବୁ ପହଞ୍ଚିଲେଣି, ରେଳବାଇ ଅଧିକାରୀ, ଏବଂ ସେମାନେ ତନ୍ନ ତନ୍ନ କରି ଘଟଣାକୁ ଯାଞ୍ଚ କରୁଛନ୍ତି। ଏକ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦିଆଯାଇପାରେ। ଅନେକ ଅନେକ ଧନ୍ୟବାଦ ସୌମିତ୍ର ଆପଣଙ୍କ।